ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଶିକ୍ଷକଙ୍କ ଆଗରେ ହାର ମାନିଲା ସରକାରୀ ନିୟମ, ହାଇକୋର୍ଟ ଦେଲା ନୂଆ ରାହା, ହେଲା ବିଜୟ। ଶିକ୍ଷକଙ୍କ ପରେ ଆସିଲା ଏବିଓଙ୍କ ପାଳି, ମଗାଗଲା ଆରଟିଆଇ। ଗୋଷ୍ଠୀ ବୀମା ଯୋଜନାରେ ସାମିଲ ହେବେ 2,40,000 ଶିକ୍ଷକ। ତେବେ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯାଉଛି। ତେବେ ଖୋଲିବ ସ୍କୁଲ, 2 ଦିନ ପାଠ ପଢ଼ିବେନି ପିଲା। ମହାମାରୀ କରୋନାର କୋପ କମିବା ପରେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବ। ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଅଷ୍ଟମ ଶ୍ରେଣୀ ପାଇଁ 17ରୁ 24 ତାରିଖ ଭିତରେ ଶିକ୍ଷକ ଓ ପରିଚାଳନା କମିଟି ବୈଠକ ବସିବ। ଏଥିରେ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲ ଖୋଲାଯିବାର ପୂର୍ବଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ ପ୍ରଧାନ ଶିକ୍ଷକ। ପ୍ରଥମ 2 ଦିନ ପାଠ ପଢ଼ାଯିବନି, କେବଳ ପିଲାମାନଙ୍କ ସହିତ ଆଲୋଚନା ହେବ। ପାଠପଢ଼ା ନେଇ ଆଲୋଚନା କରିବେ ଶିକ୍ଷକ ଓ ପରିଚାଳନା କମିଟି। 27, 28 ଏବଂ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷଣ ସ୍ତର ଆକଳନ ହେବ। ଆକଳନ ସରିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତୀକାତ୍ମକ ଶିକ୍ଷାଦାନ କରାଯିବ। ସ୍କୁଲରେ ଭୟମୁକ୍ତ ବାତାବରଣ ସୃଷ୍ଟି ପାଇଁ ଶିକ୍ଷକମାନେ ପ୍ରଚେଷ୍ଟା କରିବା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବଦଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। କୋଭିଡ ମହାମାରୀ ପାଇଁ ପାଖାପାଖି 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା ବେଳେ ସେଥିପାଇଁ ପିଲା କିପରି ଘରେ ରହିଥିଲେ ଆପଣ ଜାଣିଛନ୍ତି। ସ୍କୁଲ ଯାଉନଥିଲେ। ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ମାତ୍ର ନେଟୱାର୍କ ଆଣ୍ଡ ଆଣ୍ଡ୍ରଏଡ୍ ମୋବାଇଲ ଯେଉଁ ଫୋନ୍ ରହିଛି ନଥିବାରୁ ବହୁ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଆଉ କିଛି ପିଲା ପାଠପଢ଼ା ଛାଡ଼ି ବାପା ମାଆଙ୍କୁ କ୍ଷେତରେ ସହଯୋଗ କରୁଥିବାର ଦେଖିବାକୁ ମିଳୁଥିଲା। ଏହିପରି ଚିତ୍ର ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଚିନ୍ତା ପ୍ରକଟ କରିଥିଲେ ରାଜ୍ୟ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ କରୋନା ସ୍ଥିତି ଦେଖି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛନ୍ତି। ଏହା ପୂର୍ବରୁ ରାଜ୍ୟରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲା ସରିଛି। ପୂଜା ଛୁଟି ଯୋଗୁଁ କ୍ଲାସ୍ ବନ୍ଦ ରହିଛି। ତେଣୁ ପୂଜା ଛୁଟି ପରେ ପୁଣି କ୍ଲାସ୍ ଖୋଲିବ। ମମିତା ମାମଲାରେ ମୋଡ଼, ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ୍ ଚାଲୁଛି, ମମିତାଙ୍କ ବାପା। ଶିକ୍ଷୟିତ୍ରୀ ନମିତା ନିଖୋଜ ମାମଲାରେ ଆଉ ପାଦେ ଆଗେଇଲା କଳାହାଣ୍ଡି ପୋଲିସ। ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ 2 କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁଙ୍କୁ ବର୍ତ୍ତମାନ ବୋର୍ଡ ଥାନାରେ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡି ଏସ୍ପି ନିଜେ ରଞ୍ଜିତ ସାହୁଙ୍କୁ ପଚରାଉଚରା କରୁଥିବାର ଜଣାପଡ଼ିଛି। ତାହା ସହ ଯୁକ୍ତ 3ର ଜଣେ ଛାତ୍ରକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏପଟେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗୋବିନ୍ଦ ସାହୁର ପତ୍ତା ପାଉନି ପୋଲିସ। ଏବେ ବି ପୋଲିସ ଗୋବିନ୍ଦକୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛି। ଏସବୁ ଭିତରେ ଫେରାର ଅଭିଯୁକ୍ତ ତଥା ମହାଲିଙ୍କ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କ ଫୋନ୍ କଲ୍ ରେକର୍ଡକୁ ନେଇ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅପହୃତ ଶିକ୍ଷୟିତ୍ରୀଙ୍କ ଉଦ୍ଧାର ପାଇଁ ଜଣେ ସମ୍ପର୍କୀୟଙ୍କୁ କହୁଥିବାର ଶୁଣିବାକୁ ମିଳିଛି। କଳ ବଳ କୌଶଳ ଖଟାଇ ମମିତାଙ୍କୁ ଉଦ୍ଧାର ପାଇଁ ଭରସା ଦେଇଥିଲେ ଗୋବିନ୍ଦ। ହେଲେ ସେହି ଗୋବିନ୍ଦ ଟିଟିଲାଗଡ଼ ପୋଲିସ ଏମିତି ବାଗରେ ଚମ୍ପଟ ମାରିଥିଲେ ଯେ ଧରିପାରୁନି ପୋଲିସ। ରାତି ତମାମ ନାକାବନ୍ଦୀ କରି ତନାଘନା ପରେ ବି ପାଉନି ପତ୍ତା। ଏହାକୁ ନେଇ ଅସନ୍ତୋଷ ଜାଡ଼ିବା ସହିତ ଶିକ୍ଷାନୁଷ୍ଠାନରେ ଗୋବିନ୍ଦ ଚଳାଇଥିବା ନାନା କେଳେଙ୍କାରୀ ଗୁମର ଖୋଲିଛନ୍ତି ନିଖୋଜ ଶିକ୍ଷୟିତ୍ରୀର ବାପା। ଅଭିଯୋଗ କରିଛନ୍ତି, ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ୍ ଚାଲିଛି। ଗୋଷ୍ଠୀ ବୀମା ଯୋଜନାରେ ଉପକୃତ ହେବେ 2,40,000 ଶିକ୍ଷକ। ରାଜ୍ୟ ସରକାର ଗୋଷ୍ଠୀ ବୀମା ରାଶି ବୃଦ୍ଧି କରିଛନ୍ତି। ଏହି ମର୍ମରେ ବିଭିନ୍ନ ସରକାରୀ ଓ ଅନୁଦାନ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର କର୍ମଚାରୀମାନଙ୍କୁ ଗୋଷ୍ଠୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା ବେଳେ ସେମାନଙ୍କର ଦେୟ ରାଶି ଉପରେ ବିସ୍ତୃତ ଆଲୋଚନା ହୋଇଛି। ସୋମବାର ପୂର୍ବାହ୍ନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ଏକ ବୈଠକରେ କର୍ମଚାରୀମାନଙ୍କର ଗୋଷ୍ଠୀ ବୀମା ଦେୟ ବାବଦରେ ଅର୍ଥ ବିଭାଗ ବିଜ୍ଞପ୍ତି ଉପରେ ଆଲୋଚନା କରାଯାଇଛି। ଏହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 8 ତାରିଖ ଦିନ ପ୍ରକାଶିତ ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ କର୍ମଚାରୀମାନଙ୍କର ଦୁଇଟି ସ୍ତର ଗଠନ କରାଯାଇ 4800 ଟଙ୍କା ପର୍ଯ୍ୟନ୍ତ ଥିବା ଗ୍ରେଡ୍ ପେ କର୍ମଚାରୀଙ୍କଠାରୁ ପୂର୍ବରୁ 7500 ଟଙ୍କା ବୀମା ଦେୟ ଥିଲାବେଳେ ତାହାକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ପର୍ଯ୍ୟାୟର କର୍ମଚାରୀମାନଙ୍କର ଚାକିରି ଅବଧିରେ ପରଲୋକ ହେଲେ 1.5 ଲକ୍ଷ ବଦଳରେ ଏକା ସାଙ୍ଗକୁ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ 5000 ଟଙ୍କା ମିଳୁଥିଲା ବେଳେ ତାହା ଏବେ ଯଥାକ୍ରମେ 4 ଲକ୍ଷ ଟଙ୍କା ଏବଂ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନୁରୂପ ଭାବରେ 5400 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଗ୍ରେଡ୍ ପେ ରହିଥିବା କର୍ମଚାରୀମାନଙ୍କଠାରୁ ପୂର୍ବରୁ ବୀମା ଦେୟ 12,000 ଟଙ୍କା ନିଆଯାଉଥିଲା ବେଳେ ତାହାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଚାକିରି ଅବଧିରେ ପରଲୋକ ହେଲେ ଏକକାଳୀନ 6 ଲକ୍ଷ ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10,000 ଟଙ୍କା ମିଳିବ ବୋଲି ଗଣଶିକ୍ଷା ବିଭାଗ ତାର ଜଣାଇଛି। ଆଗାମୀ ନଭେମ୍ବର ମାସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବେତନ ପ୍ରଦାନକାରୀ ଅଧିକାରୀମାନେ ନିଜ ଉତ୍ସରୁ କର୍ମଚାରୀମାନଙ୍କର ବର୍ଦ୍ଧିତ ଗୋଷ୍ଠୀ ବୀମା ଅଗ୍ରିମ ଦେୟ ଅନୁମୋଦନ କରିବେ ଓ ପରେ ସେମାନଙ୍କ ମାସିକ ବେତନରୁ 10ଟି ସମାନ କିସ୍ତିରେ ଏହି ଅର୍ଥ ଭରଣା କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏକଥା ପ୍ରମୁଖ ଶାସନ ସଚିବ ପ୍ରକାଶ କରିଛନ୍ତି। ଏହାଦ୍ୱାରା 2,40,000 କର୍ମଚାରୀ ଉପକୃତ ହେବେ। ତାପରେ ଆଲୋଚନା କରିବା ଗୋଟିଏ ବଡ଼ ଖବର, ଯାହାକି ଆମେ କହୁଥିଲେ ଶିକ୍ଷକଙ୍କ ପରେ ଏବିଓଙ୍କ ପାଳି। ଆପଣ ଲକ୍ଷ୍ୟ କରିପାରୁଛନ୍ତି, Director of Elementary Education, Odisha, Bhubaneswar, ଚିଠି ନମ୍ବର 14930, 14/9/21ର ଚିଠି। To the public information officer, Joint Director in charge of section, Director of Elementary Education, Odisha, ଯେଉଁଟାକି ପିଆଇଓଙ୍କୁ ଡିଓ ଚିଠି କରିଛନ୍ତି। ପିଆଇଓଙ୍କ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି ଏବଂ କିଛି ଇନଫର୍ମେସନ୍ ଯାହାକି ଆରଟିଆଇ ଆକ୍ଟ ମାଧ୍ୟମରେ ମଗାଯାଇଥିଲା, ତାହାର କିଛି ସବିଶେଷ ବିବରଣୀ ଜାଣିବାକୁ ଚାହୁଁଛନ୍ତି। ଏ ସବିଶେଷ ବିବରଣୀ କ'ଣ ଅଛି, ଚାଲନ୍ତୁ ଦେଖିବା। ଲକ୍ଷ୍ୟ କରନ୍ତୁ, ଏ ହେଉଛି ଆପଣଙ୍କର ଆରଟିଆଇ ଫର୍ମ। ଆପଣ ଲକ୍ଷ୍ୟ କରିପାରୁଥିବେ ଆରଟିଆଇ ଫର୍ମରେ କ'ଣ ଲେଖାଯାଇଛି। Kindly provide all the relevant certificate and marksheet of all ABOs, Kalahandi district. ତେବେ କଳାହାଣ୍ଡି ଜିଲ୍ଲାର ସମସ୍ତ ଏବିଓ ମାନଙ୍କର ସାର୍ଟିଫିକେଟକୁ ଉକ୍ତ ଆବେଦନକାରୀ ଆରଟିଆଇ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ବା ମାଗିଛନ୍ତି, ସାର୍ଟିଫିକେଟର ସମସ୍ତ ନକଲ ଚାହିଁଛନ୍ତି। ତେବେ 2000 ମସିହାରୁ 2020 ଭିତରେ ପାଇଥିବା ଏବିଓ ପୋଷ୍ଟ ପାଇଥିବା ଟିଚରମାନେ, ଯେଉଁମାନେ ଆଡ଼ିସନାଲ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି କିମ୍ବା ଏବିଓ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତ ସାର୍ଟିଫିକେଟର ନକଲ ମଗାଯାଇଛି। ତେବେ ଜାଲି ଶିକ୍ଷକ ବାହାରିବା ଘଟଣା ନୂଆ ମୋଡ଼ ନେଇଛି। ଏବେ ଶିକ୍ଷକଙ୍କ ପରେ ଅଫିସରମାନଙ୍କୁ ଆରଟିଆଇ ମାଧ୍ୟମରେ ସମସ୍ତ କାଗଜର ନକଲ ମଗାଯାଉଛି। ତେବେ ଶିକ୍ଷା ବିଭାଗରେ ଅଧିକ ପରିମାଣରେ ଜାଲି ଶିକ୍ଷକ, ଜାଲି ଅଫିସର ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କୋଅର୍ଡିନେଟର, ଏ ସମସ୍ତଙ୍କର ସାର୍ଟିଫିକେଟକୁ ଆରଟିଆଇ ମାଧ୍ୟମରେ ମଗାଯାଉଛି। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସମସ୍ତ ଶିକ୍ଷକମାନଙ୍କ ପରେ ଏବିଓ ମାନଙ୍କୁ ଏବେ ଆରଟିଆଇ ମଗାଗଲାଣି ଏବଂ ଆରଟିଆଇ ମାଧ୍ୟମରେ ସମସ୍ତ ସାର୍ଟିଫିକେଟର ନକଲ ଆବେଦନକାରୀ ମାଗିଛନ୍ତି। ତାପରେ ଶେଷ ଖବର ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଆମେ କହୁଥିଲେ ଶିକ୍ଷକଙ୍କ ଆଗରେ ହାର ମାନିଲା ସରକାରୀ ନିୟମ ଏବଂ ହାଇକୋର୍ଟ ଦେଖାଇଲା ନୂଆ ରାହା, ଶେଷରେ ବିଜୟ ହେଲେ ଶିକ୍ଷକ। Director of Elementary Education, Odisha, 21/9/2021ର ଚିଠି, ଯାହାକି 15481 ନମ୍ବର ଚିଠି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗ୍ରେଡେସନ୍ ଲିଷ୍ଟ ଚାଲିଛି। ଲେବୁଲ ଭି ଏରୁ ଲେବୁଲ ଭି ବି, ପୁଣି ଭି ବିରୁ I V, I ଭିରୁ ଆପଣ ଗ୍ରାଜୁଏଟ୍ ଟିଚର, I V ଆଉ ଗ୍ରାଜୁଏଟ୍ ଟିଚର, ପୁଣି ସେଠାରୁ ଲେବୁଲ 3, ଏମିତି ପ୍ରମୋସନ୍ ଚାଲିଛି। ତ ଜିଲ୍ଲାରେ ପ୍ରାୟ ସବୁଆଡ଼େ I V post ଆପଣଙ୍କର ଭି ବିରୁ ଭି ଏ ପୋଷ୍ଟ ପାଖାପାଖି ସରିଲାଣି ଏବଂ ଭି ବିରୁ I V ଯେଉଁ ପୋଷ୍ଟ ଥିଲା, I ଭିକୁ ଗ୍ରେଡେସନ୍ ହେଇସାରିଲାଣି। ଆଗରୁ 2020 ମସିହାରେ ମଧ୍ୟ ଏକ ପ୍ରମୋସନ୍ ହେଇଥିଲା, ଯେଉଁଟାକି ଲେବୁଲ 3 ପୋଷ୍ଟକୁ କିଛି ଟିଚର ମାନେ ଯାଇଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚିଠି ଆସିଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଚିଠି, Director of Elementary Education, Odisha ଚିଠି କରିଛନ୍ତି, ଯାହାକି ଅନରେବୁଲ ହାଇକୋର୍ଟ ଓଡ଼ିଶାଙ୍କ ମାଧ୍ୟମରେ ଅନରେବୁଲ ହାଇକୋର୍ଟ ଯାହାକି ଦର୍ଶାଇଛନ୍ତି, ଅର୍ଡ଼ର ବାହାରିଛି ଏବଂ ଜଣେ ଶିକ୍ଷକ ଏ ଚିଠିରେ ଦର୍ଶାଯାଇଛି, ଜଣେ ହାଇକୋର୍ଟରେ ଜଣେ ଶିକ୍ଷକ ଆଶ୍ରୟ ନେଇଥିଲେ, ଯାହାକି ସେ ଟିଚରମାନଙ୍କର କ'ଣ ଥିଲା ଆପଣ ଜାଣିବା ସବଜେକ୍ଟ ଅଛି ଯେ Jagdish Chandra Sahu initially appointed as a primary school teacher and joined in the service 28/9/2000, 28/9/1988। 28/9/1988ରେ ଜଗଦୀଶ ଚନ୍ଦ୍ର ସାହୁ ନାମକ ଜଣେ ଟିଚର, ଯିଏକି ପ୍ରାଇମେରୀ ସ୍କୁଲରେ ଚାକିରି କରିଥିଲେ ଏବଂ ଯେଉଁମାନେ ଯାହାର କ୍ୱାଲିଫିକେସନ୍ ବିଏସିଟି ଥିଲା, ଯେତେବେଳେ ଆପଏଣ୍ଟମେଣ୍ଟ ହେଲେ ସେତେବେଳେ ସେ ସିଟି କ୍ୱାଲିଫିକେସନ୍ ଅନୁଯାୟୀ ଚାକିରି କରିଛନ୍ତି ଏବଂ ସିଟିକୁ 1987 ମସିହାରେ ସେ କମ୍ପ୍ଲିଟ୍ କରିଥିଲେ ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ଏବଂ ତାପରେ 1988 ମାର୍ଚ୍ଚରେ ସିଏ ଗ୍ରାଜୁଏସନ୍ ସାରିଛନ୍ତି, ବିଏ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ସମ୍ବଲପୁର ୟୁନିଭର୍ସିଟିରୁ ଏବଂ ଚାକିରି ପରେ ସେ ପରମିସନ୍ ନେଇଛନ୍ତି, ବିଏଡ଼୍ ଏକ୍ଜାମିନେସନ୍ ପାଇଁ ପରମିସନ୍ ନେଇଛନ୍ତି ଏବଂ ବିଏଡ଼୍ କରିଛନ୍ତି, ଯାହାକି ତାଙ୍କର ନିଜର କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ ପରମିସନ୍ ନେଲା ପରେ ସେ ବିଏଡ଼୍ କରିଛନ୍ତି ଏବଂ ତାଙ୍କର ହାୟର କ୍ୱାଲିଫିକେସନକୁ ଏଡ୍ କରିଛନ୍ତି। 9/1/2013 ମସିହାରେ ସେ ଆଇଭି ପୋଷ୍ଟକୁ ଯାଇଥିଲେ ଏବଂ ପ୍ରମୋସନ୍ ପାଇଥିଲେ ଏବଂ ହେଡ଼ମାଷ୍ଟର ପୋଷ୍ଟକୁ ଯାଇଥିଲେ। କିନ୍ତୁ କ୍ରମେ ଯେତେବେଳେ ପ୍ରମୋସନ୍ ଆସିଛି, ଯେତେବେଳେ ଲେବୁଲ୍ 3କୁ ଆପଣଙ୍କର ପ୍ରମୋସନ୍ ହେଇଛି, ଯେତେବେଳେ DLPC ବସିଛି, 27 17/8/2020ରେ DLPC ବସିଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର ଚିଠି ଅନୁସାରେ DLPC ବସିଛି, ସେତେବେଳେ ଲେବୁଲ୍ 3 ପ୍ରମୋସନ୍ ଯେ ହେଇଥିଲା ତାଙ୍କର ହେଇଥିଲା, ତାଙ୍କ ନାମ ବି ଥିଲା ସେଥିରେ, ସେମାନେ ତାଙ୍କୁ ଅଟକେଇ ଦିଆଯାଇଛି ଏବଂ ସେଥିରେ କାରଣ ଦର୍ଶାଯାଇଛି ଯେ ସେ ଫେକ୍ ସାର୍ଟିଫିକେଟ୍ ଦର୍ଶାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଚିଠିରେ ଦର୍ଶାଯାଇଛି। ତ ତାଙ୍କୁ ପୋଷ୍ଟକୁ ଆଉ ପ୍ରମୋସନ୍ ଦିଆଗଲା ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଚିଠି କରାଗଲା, ଯାହାକି ଶିକ୍ଷକ ଜଣଙ୍କ ହାଇକୋର୍ଟର ଆଶ୍ରୟ ନେଇଥିଲେ ଏବଂ ଇଏ ହେଉଛି ତାର ଚିଠି, ତାର ରେଜଲ୍ଟ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ହାଇକୋର୍ଟର ଆଶ୍ରୟ ନେଲା ପରେ ତାଙ୍କର ସାର୍ଟିଫିକେଟର ଜେନ୍ୟୁନନେସ୍ ପାଇବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନସର୍ନ ୟୁନିଭର୍ସିଟିକି ତାଙ୍କ କାଗଜକୁ ପଠାଇଥିଲେ ଏବଂ କନସର୍ନ ୟୁନିଭର୍ସିଟିରୁ ତାଙ୍କ ସାର୍ଟିଫିକେଟର ଜେନ୍ୟୁନନେସ୍ ବାହାରିଲା ଏବଂ ଅଥେଣ୍ଟିକେଟ୍ ଥିଲା। ତ ନିଶ୍ଚିତ ଭାବରେ ସେ ଟିଚରଙ୍କୁ ହଇରାଣ ହେବାକୁ ପଡ଼ିଛି ଏବଂ ତାଙ୍କର ପୋଷ୍ଟକୁ ହରାଇବାକୁ ପଡ଼ିଥିଲା। ତ ଜେନ୍ୟୁନନେସ୍ ଆସିବା ପରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଖବର ଦିଆଯିବା ପରେ, ଚିଠି ହେବା ପରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ତାଙ୍କର ଅର୍ଡ଼ର ବାହାର କରିଛନ୍ତି ଏବଂ ଶେଷରେ ଶ୍ରୀ ସାହୁ ତାଙ୍କର ଜିତାପଟ ହାସଲ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ପ୍ରମୋସନ୍ ପାଇବେ, ଲେବୁଲ୍ 3 ପୋଷ୍ଟକୁ ପାଇବେ ବୋଲି ଚିଠିରେ ଦର୍ଶାଯାଇଛି ଏବଂ ବହୁତ ଜଲ୍ଦି ତାଙ୍କୁ ତାଙ୍କ ପୋଷ୍ଟରେ ଅବସ୍ଥାପିତ କରିବା ପାଇଁ ଚିଠିରେ ଦର୍ଶାଯାଇଛି। ତ ଏ ହେଉଛି ଜଣେ ଶିକ୍ଷକଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ବିଜୟ ଆପଣ କହିପାରିବେ। ତ ଏଇଭଳି ଭାବରେ ଫେକ୍ ସାର୍ଟିଫିକେଟ୍ ଦର୍ଶାଇ ବହୁତ ଶିକ୍ଷକମାନଙ୍କୁ ମଧ୍ୟ ହଇରାଣ ହରକତ କରାଯାଉଛି। ତ ନିଶ୍ଚିତ ଭାବରେ ଏଠି ହାଇକୋର୍ଟ ଗୋଟିଏ ନୂଆ ରାହା ତାଙ୍କୁ ଦେଇଛି ଏବଂ ତାଙ୍କ ପୋଷ୍ଟରେ ତାଙ୍କୁ ଅବସ୍ଥାପିତ କରିଛି। ତେଣୁ ଇଏ ହେଉଥିଲା ଆଜିର ମୁଖ୍ୟ ଖବର। ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ନମସ୍କାର।